ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ସିଂହ ରାଶିର ଜାତ ବ୍ୟକ୍ତି ଅଟନ୍ତି, ତେବେ ଆପଣଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କାରଣ ଆଜି ଏହି ଭିଡ଼ିଓରେ ଆମେ 2026ର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ନିର୍ଣ୍ଣାୟକ ଜ୍ୟୋତିଷୀୟ ପରିବର୍ତ୍ତନ ବିଷୟରେ ଆଲୋଚନା କରିବା ଏବଂ ତାହା ହେଉଛି ଜ୍ୟୋତିଷ ଶାସ୍ତ୍ରରେ ସବୁଠାରୁ ରହସ୍ୟମୟ ଏବଂ ପ୍ରଭାବଶାଳୀ ଗ୍ରହ କେତୁ ନିଜର ନକ୍ଷତ୍ର ମଘା ନକ୍ଷତ୍ରରେ ପ୍ରବେଶ କରିବାକୁ ଯାଉଛନ୍ତି। ଏହା କେବଳ ଏକ ସାଧାରଣ ଗୋଚର ହେବ ନାହିଁ, ବରଂ ଏହା ଏପରି ଏକ ସମୟ ହେବ ଯେତେବେଳେ କି କେତୁ ନିଜର ପ୍ରକୃତ ଏବଂ ଭୟଙ୍କର ରୂପରେ ପ୍ରକାଶ ପାଇବେ। ଏହି ଭୟଙ୍କର ରୂପ କିଛି ଲୋକଙ୍କ ପାଇଁ ଜୀବନର ସର୍ବୋଚ୍ଚ ଉଡ଼ାଣ ହେବ ତ ଅନ୍ୟ କିଛି ଲୋକଙ୍କ ପାଇଁ ଏକ ଚେତାବନୀ ମଧ୍ୟ ହୋଇପାରେ। ତେଣୁ ଏହି ବିଷୟଟିକୁ ଆପଣ ବହୁତ ସତର୍କତାର ସହିତ ଏବଂ ଗଭୀର ଭାବରେ ବୁଝିବା ନିହାତି ଜରୁରୀ ଅଟେ। ଏବେ କେତୁଙ୍କର ଏହି ରୂପକୁ ବର୍ଣ୍ଣନା କରିବାକୁ ଯାଇ ବ୍ୟାସମୁନି କହିଛନ୍ତି ଯେ ପଲାଶ ପୁଷ୍ପ ସଂକାଶಂ ତାରକାଗ୍ରହ ମସ୍ତକಂ ରୌଦ୍ରମ ରୌଦ୍ରାତ୍ମକಂ ଘୋରମ ତମ କେତୁ ପ୍ରଣମାମ୍ୟହಂ। ଅର୍ଥାତ୍ କେତୁଙ୍କର ପ୍ରକୃତ ରୂପଟି ହେଉଛି ଅତି ଭୟଙ୍କର ରୌଦ୍ର ରୂପ ସଦୃଶ। ଏହି ରୌଦ୍ରତା କେବଳ ସେତେବେଳେ ପୂର୍ଣ୍ଣ ଭାବରେ ପ୍ରକାଶିତ ହୋଇଥାଏ ଯେତେବେଳେ କି ସେ ନିଜ ନକ୍ଷତ୍ରରେ ଗୋଚର କରିଥାନ୍ତି। ତାହେଲେ ବର୍ତ୍ତମାନ ସ୍ଥିତିକୁ ବିଚାର ଯଦି କରିବା, କେତୁ ବର୍ତ୍ତମାନ ଆପଣଙ୍କ ନିଜ ରାଶି ସିଂହ ରାଶିରେ ଗୋଚର କରୁଛନ୍ତି। ସିଂହ ରାଶି ହେଉଛି ଏକ ରାଜକୀୟ ରାଶି, ଆତ୍ମସମ୍ମାନ, ନେତୃତ୍ୱ, ପ୍ରତିଷ୍ଠାର ରାଶି ଏବଂ ସେହି ରାଶିରେ ତପସ୍ୱୀ ଗ୍ରହ କେତୁ ନିଜର ବାସସ୍ଥାନ କରିଛନ୍ତି, ଯାହାକି ନିଜ ଭିତରେ ଏକ ଅସାଧାରଣ ପରିସ୍ଥିତି। ଏହା ବ୍ୟତୀତ ଆଉ ମଧ୍ୟ କେତୁ ବର୍ତ୍ତମାନ ସମୟରେ ଶୁକ୍ରାଚାର୍ଯ୍ୟଙ୍କର ନକ୍ଷତ୍ର ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଗୋଚର କରୁଛନ୍ତି। ତେବେ ଏଠାରେ ଆପଣ ହିଁ ବିଚାର କରନ୍ତୁ ଯେ ଆନନ୍ଦ, ବିଳାସ ଏବଂ ଆକର୍ଷଣ ସହିତ ଜଣେ ସନ୍ନ୍ୟାସୀଙ୍କର କିପରି ସମ୍ପର୍କ ରହୁଥିବ। ନିହାତି ଭାବରେ ଏହି ଦୁଇଟି ପରିବେଶ କେତୁଙ୍କର ସ୍ୱଭାବର ସମ୍ପୂର୍ଣ୍ଣ ବିପରୀତ ଅଟେ। ଏହି କାରଣରୁ ସିଂହ ରାଶିର ଅନେକ ଲୋକ ବିଗତ ସମୟରେ ଶାରୀରିକ କ୍ଳାନ୍ତି, ଆଭ୍ୟନ୍ତରୀଣ ଅସ୍ଥିରତା, ସ୍ୱାସ୍ଥ୍ୟ ସମସ୍ୟା କିମ୍ବା ଭାଗ୍ୟରେ ବାରମ୍ବାର ବାଧା ଏସବୁ ଅନୁଭବ କରିଥିଲେ। କିନ୍ତୁ ଏବେ ମାର୍ଚ୍ଚ 29, 2026ରେ ଏକ ନିର୍ଣ୍ଣାୟକ ମୋଡ଼ ଆସିବାକୁ ଯାଉଛି। କାରଣ ଏହି ଦିନ କେତୁ ଶୁକ୍ରଙ୍କର ନକ୍ଷତ୍ର ଛାଡ଼ି ନିଜ ନକ୍ଷତ୍ର ମଘା ନକ୍ଷତ୍ରରେ ପ୍ରବେଶ କରିବେ। ମଘା ନକ୍ଷତ୍ରକୁ ମୂଳ ନକ୍ଷତ୍ର ଭାବରେ ବିବେଚନା କରାଯାଏ। ମୂଳର ଅର୍ଥ ହେଉଛି ଚେର, ମୂଳଦୁଆ, ଭିତ୍ତିଭୂମି, ରୁଟ୍। ତେଣୁ ଏହି ସମୟ ଜୀବନର ମୂଳଦୁଆକୁ ଷ୍ଟ୍ରଙ୍ଗ କରିବାର ସମୟ ହେବ। ଏହା ମୂଳ ଉପରେ କାମ କରିବାର ସମୟ ହେବ। କାରଣ ଏହା ଏକ ଅନନ୍ତ ସତ୍ୟ ଯେ କୌଣସି ଉଚ୍ଚତା ସ୍ଥାୟୀ ନୁହେଁ ଯଦି ତା ମୂଳଦୁଆ ଦୃଢ଼ ନଥିବ। ତା ଛଡ଼ା ଆପଣ ତ ନିଶ୍ଚିତ ଭାବରେ ଗଛ ଦେଖିଥିବେ। ତେବେ ଯେତେବେଳେ ସେଇ ଗଛର ଚେର ମଜବୁତ ରହିଥାଏ, ସେତେବେଳେ ହିଁ ତାର ପତ୍ର ସବୁଜ ରହିଥାଏ ଏବଂ ଫଳ ମଧ୍ୟ ସ୍ୱାଭାବିକ ଭାବରେ ଆସିଥାଏ। ସେହିପରି 2026ରେ ଆପଣଙ୍କ ନିଜ ରାଶିର ଚେର ମଜବୁତ ହେବାକୁ ଯାଉଛି। ତା ସହିତ କେତୁଙ୍କର ମୂଳ ବାର୍ତ୍ତାଟି ମଧ୍ୟ ବହୁତ ସରଳ ହୋଇଥାଏ କିନ୍ତୁ ଗଭୀର ହୋଇଥାଏ। କେତୁ କହିଥାନ୍ତି ଯେ ଯଥାସମ୍ଭବ ଆପଣ ଭଗବାନଙ୍କର ପଥ ଅନୁସରଣ କରନ୍ତୁ, ଆପଣ ନିଜ ଜୀବନରେ ଯଥାସମ୍ଭବ ତ୍ୟାଗ ଏବଂ ସମର୍ପଣ ସୃଷ୍ଟି କରନ୍ତୁ। ଶନି ମହାରାଜ ଆପଣଙ୍କୁ ଆପଣଙ୍କର କର୍ମର ଫଳ ଦେଇଥାନ୍ତି, ରାହୁ ମହାରାଜ ଆପଣଙ୍କର ଇଚ୍ଛା ଶକ୍ତିକୁ ବଢ଼ାଇଥାନ୍ତି, କିନ୍ତୁ କେତୁ ସବୁବେଳେ କହିଥାନ୍ତି ଯେ ଆପଣ ନିଜର ଇଚ୍ଛାକୁ ସୀମିତ ରଖନ୍ତୁ, ନିଜର କାମ କରି ଚାଲନ୍ତୁ, କିନ୍ତୁ ଫଳ ଆଶା ନ କରି ମୋ ଉପରେ ଛାଡ଼ିଦିଅନ୍ତୁ। କାରଣ କେତୁଙ୍କର କୃପା ହେଲେ ଜଣେ ବ୍ୟକ୍ତି କିଛି ନ ମାଗି ମଧ୍ୟ ବହୁତ କିଛି ପାଇଯାଇଥାଏ। ଆଉ ମଧ୍ୟ ଯେହେତୁ କେତୁ 18 ମଇ 2025 ଠାରୁ ଆପଣଙ୍କ ନିଜ ରାଶିରେ ହିଁ ଗୋଚର କରୁଛନ୍ତି, ତେଣୁ ଆପଣ ନିଜକୁ ହିଁ ନିଜେ ପଚାରନ୍ତୁ ଯେ ଏହି ସମୟ ଭିତରେ ଆପଣଙ୍କ ଭିତରେ ଆଧ୍ୟାତ୍ମିକତା କିଛିଟା ହେଲେ ବୃଦ୍ଧି ପାଇଛି କି ନାହିଁ, ଈଶ୍ୱରଙ୍କର ପ୍ରତି ଆପଣଙ୍କର ଆଗ୍ରହ ଗଭୀର ହୋଇଛି କି ନାହିଁ, ଜପ ଭକ୍ତି ପାଇଁ ଇଚ୍ଛା ପୂର୍ବ ଅପେକ୍ଷା ଟିକିଏ ହେଲେ ଅଧିକ ବଢ଼ିଛି କି ନାହିଁ। ତାହେଲେ ବନ୍ଧୁଗଣ, ଏହା କୌଣସି ଏକ ସଂଯୋଗ ନୁହେଁ, କାରଣ ଏହି ସ୍ଥାନଟି ହିଁ ହେଉଛି ଧର୍ମ ତ୍ରିକୋଣ ସହିତ ଜଡ଼ିତ। କେତୁ ଧର୍ମର ପତାକା ଧରିଛନ୍ତି, ଯାହାକୁ କି ବିଜୟ ଧ୍ୱଜା କୁହାଯାଏ, ଏବଂ 2026 ମସିହାରେ ଏହି ଧର୍ମ ପତାକା, ଏହି ବିଜୟ ଧ୍ୱଜା ଆପଣଙ୍କ ନିଜ ରାଶି ଉପରେ ନିଶ୍ଚିତ ଭାବରେ ଉଡ଼ିବ।
ଯାହାର କି ଅର୍ଥ ହେଉଛି ଏହି ବର୍ଷ ଆପଣଙ୍କର କିଛି ବଡ଼ ଲକ୍ଷ୍ୟ ନିଶ୍ଚିତ ଭାବରେ ପୂରଣ ହେବ ଏବଂ ଆପଣଙ୍କୁ କାର୍ଯ୍ୟରେ ଜୟ ସହିତ ଆଧ୍ୟାତ୍ମିକ ସନ୍ତୋଷ ମଧ୍ୟ ମିଳିବ। ଏହା ବ୍ୟତୀତ ଆଉ ମଧ୍ୟ ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆପଣ ଧ୍ୟାନ ଦିଅନ୍ତୁ, ଆପଣ ବୁଝନ୍ତୁ, ଯାହାକି ଏହି ସମୟରେ ଯେତେବେଳେ କେତୁ ଆପଣଙ୍କର ଲଗ୍ନରେ ରହିଛନ୍ତି, ରାହୁ ମହାରାଜ ଆପଣଙ୍କର ସପ୍ତମ ଭାବରେ ଗୋଚର କରୁଛନ୍ତି, ଯାହାକି କେତୁଙ୍କର ଠିକ 180 ଡିଗ୍ରୀ ବିପରୀତ ସ୍ଥାନ। ଯାହାଫଳରେ ରାହୁ ଏଠାରେ କହୁଛନ୍ତି ଯେ ମୁଁ ଆପଣଙ୍କର ଟଙ୍କା, ଖ୍ୟାତି, ପ୍ରତିଷ୍ଠା ଏବଂ କ୍ୟାରିୟର ବୃଦ୍ଧି ଚାହୁଁଛି। ତ ସେହି ସମୟରେ କେତୁ କହୁଛନ୍ତି ବିନମ୍ର ହୋଇଯାଅ, ସରଳତାକୁ ଗ୍ରହଣ କର। ତେଣୁ ଏହି ସମୟରେ ଯଦି ଆପଣ ନିଜ ଜୀବନରେ ନମ୍ରତା, ସରଳତାକୁ ସାମିଲ କରିଦେବେ, ତେବେ କେତୁଙ୍କର ଏହି ଉଗ୍ର ରୂପ ମଧ୍ୟ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆଶୀର୍ବାଦ ପ୍ରମାଣିତ ହେବ। ଆପଣ ଯାହା ଇଚ୍ଛା କରୁଛନ୍ତି ତାହା ସମ୍ପୂର୍ଣ୍ଣ ହୃଦୟର ସହିତ ଇଚ୍ଛା କରନ୍ତୁ ତ, କିନ୍ତୁ ଫଳାଫଳକୁ ଭଗବାନଙ୍କ ଉପରେ, ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। କାରଣ ଯେତେବେଳେ କେତୁ ଲଗ୍ନରେ ରହିଥାନ୍ତି, ସେତେବେଳେ ଭଗବାନ ନିଜେ ହିଁ ପରିସ୍ଥିତି ଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ଆଗକୁ ଆସିଥାନ୍ତି। ସେହିପରି କେତୁ ପଞ୍ଚମ ଘରକୁ ମଧ୍ୟ ପ୍ରଭାବିତ କରିଥାନ୍ତି, ଯାହାକି ଧର୍ମ ତ୍ରିକୋଣର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ତା ସହିତ ଆଉ ମଧ୍ୟ ସନ୍ତାନମାନଙ୍କ ସହ ଜଡ଼ିତ ଚିନ୍ତା ହେଉ କିମ୍ବା ପ୍ରେମ ସମ୍ପର୍କରେ ଜଟିଳତା ହେଉ, କେତୁ ଏଠାରେ ଆପଣଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ପ୍ରଦାନ କରିବେ। ଯଦି ପ୍ରେମ ସତ୍ୟ ହୋଇଥିବ, ତେବେ ସେ ବ୍ୟକ୍ତିକୁ ବୁଝାମଣା ଶିଖାଇବେ ଏବଂ ଯଦି ପ୍ରେମ ସତ୍ୟ ନୁହଁ, ତେବେ ସେ ବଳିଦାନ ଶିଖାଇବେ। କାରଣ କେତୁ ହେଉଛନ୍ତି ତ୍ୟାଗର ଗ୍ରହ। ଯାହା ଆପଣ ପାଇପାରିବେ ନାହିଁ, ତା ପଛରେ ଦୌଡ଼ିକି ମଧ୍ୟ ଲାଭ ନାହିଁ ଏବଂ ଏହା ହିଁ ହେଉଛି କେତୁଙ୍କର ଆପଣଙ୍କ ପ୍ରତି ସର୍ବଶ୍ରେଷ୍ଠ ବାର୍ତ୍ତା। ତେବେ ଯେଉଁମାନେ ଏହାକୁ ବୁଝିଯିବେ, ସେମାନେ ହିଁ ନିଜ ଜୀବନର ମୂଳଦୁଆକୁ ମଜବୁତ କରିପାରିବେ। ଏହା ବ୍ୟତୀତ ଏଠାରୁ କେତୁ ନବମ ଘରକୁ ମଧ୍ୟ ପ୍ରଭାବିତ କରିବେ, ଯାହାକି ଆପଣଙ୍କର ଭାଗ୍ୟର ଘର। ତେଣୁ ଯଦି ଏପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟରେ ବାଧା ସୃଷ୍ଟି ହେଉଛି, ତେବେ 29 ମାର୍ଚ୍ଚ 2026 ପରେ ଆପଣଙ୍କ ଜୀବନରେ ଅନେକ ନୂତନ ସୁଯୋଗ ଆସିବାକୁ ଯାଉଛି। ତେବେ ଏଠାରେ ବର୍ତ୍ତମାନ ଏକ ପ୍ରଶ୍ନ ଆସୁଛି ଯେ କଣ ଏହି କେତୁ ଆମକୁ ଧନ ସମ୍ପତ୍ତି ମଧ୍ୟ ଦେଇପାରିବେ? ତେବେ ଆପଣ ଥରେ ସୁଦାମାଙ୍କର କଥା ମନେ ପକାନ୍ତୁ। ସମ୍ପତ୍ତି ନାମରେ ତାଙ୍କର କେବଳ ଗୋଟିଏ କୁଡ଼ିଆ ଏବଂ କିଛି କଂସା ବାସନ ରହିଥିଲା। ତାଙ୍କ ପାଖରେ ସବୁଠାରୁ ବଡ଼ ଧନ ଭଗବାନ କୃଷ୍ଣଙ୍କ ପ୍ରତି ଅନନ୍ୟ ଭକ୍ତି ସହ ବିଶ୍ୱାସ ରହିଥିଲା ଏବଂ ସେହି ଭକ୍ତି, ସେହି ବିଶ୍ୱାସ ଯୋଗୁଁ ଗୋଟିଏ ଦିନ ଦ୍ୱାରିକାଧୀଶ ସୁଦାମାଙ୍କ ଜୀବନକୁ ସୁଖ, ସମୃଦ୍ଧି, ଯଶ, ମାନ, ପ୍ରତିଷ୍ଠାରେ ପରିପୂର୍ଣ୍ଣ କରିଦେଲେ। ତେଣୁ ଯିଏ ଭଗବାନଙ୍କର ପଥ ଅନୁସରଣ କରିଥାଏ, ହୁଏତ ସେ କିଛି ସମୟ ପାଇଁ ସଂଘର୍ଷ କରିପାରେ, ଦୁଃଖ ପାଇପାରେ, କିନ୍ତୁ ଏକ ସମୟ ଏପରି ଆସିବ ଯେତେବେଳେ ତା ଜୀବନରେ ଥିବା ସମସ୍ତ ଦୁଃଖ ଯନ୍ତ୍ରଣା ଦୂର ହୋଇ ତାକୁ ସବୁ କିଛି ମିଳିଯାଇଥାଏ। ତାହେଲେ 2026ରେ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ କେଉଁ ସବୁ ପ୍ରତିକାର କରିବେ? ତେବେ କେତୁଙ୍କୁ ସନ୍ତୁଷ୍ଟ କରିବାର ସବୁଠାରୁ ପ୍ରଭାବଶାଳୀ ଉପାୟଟି ହେଉଛି ଗଣେଶଙ୍କୁ ପୂଜା କରିବା। ଏହା ସହିତ ଏହି ସମୟରେ ଯେଉଁମାନେ ଗଣେଶଙ୍କର 12ଟି ନାମକୁ ମଧ୍ୟ ସ୍ମରଣ କରିଥାନ୍ତି, ସେମାନଙ୍କୁ କେତୁଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ସେହି ବ୍ୟକ୍ତି ଜୀବନରେ ନିଶ୍ଚିତ ଭାବରେ ସର୍ବୋତ୍ତମ ଉଚ୍ଚତା ହାସଲ କରିବାକୁ ସକ୍ଷମ ହୋଇଯାଏ। ଯଦି ଆପଣ ଗଣେଶଙ୍କ 12ଟି ନାମ ଜାଣିଛନ୍ତି, ତେବେ ଏହି ସମୟରେ ନିଶ୍ଚିତ ଭାବରେ ଜପ କରନ୍ତୁ। କିନ୍ତୁ ଯଦି ଆପଣ ଜାଣିନାହାନ୍ତି, ତେବେ ମୁଁ କହିଦେଉଛି, ଧ୍ୟାନ ସହ ଶୁଣନ୍ତୁ ଏବଂ ମନେ ରଖି ଜପ କରନ୍ତୁ। ପ୍ରଥମଟି ସୁମୁଖ, ତାପରେ ଏକଦନ୍ତ, କପିଳ, ଗଜକର୍ଣ୍ଣ, ଲମ୍ବୋଦର, ବିକଟ, ବିଘ୍ନନାଶକ, ବିନାୟକ, ଧୂମ୍ରକେତୁ, ଗଣଦୀକ୍ଷକ, ଭାଲଚନ୍ଦ୍ର ଏବଂ ଶେଷଟି ଗଜାନନ। ଏହା ନିଶ୍ଚିତ ଭାବରେ ଆପଣ ଜପ କରନ୍ତୁ, ଶୁଭ ଫଳ ଅବଶ୍ୟ ପାଇବେ। ଆଶା କରୁଛି ଯେ ଆପଣ ନିଶ୍ଚିତ ଭାବରେ କେତୁଙ୍କର ଏହି ରହସ୍ୟମୟ ଗୁପ୍ତ କଥା ବୁଝିପାରିଥିବେ ଏବଂ ଆଗାମୀ ବର୍ଷ 2026ର ଏହି ବିଶେଷ ସମୟ ବିଷୟରେ ମଧ୍ୟ ଅବଗତ ହୋଇପାରିଥିବେ। ଯଦି ଆପଣ ମୋର ଏହି ବିଶ୍ଳେଷଣକୁ ଅର୍ଥପୂର୍ଣ୍ଣ ମନେ କରିଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଦିଅନ୍ତୁ ଏବଂ ତା ସହିତ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ଆଗାମୀ ବର୍ଷଟି ବହୁତ ଶୁଭ ହେଉ, ଏହି ମଙ୍ଗଳ କାମନା ସହିତ ଆଜି ପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।